Hello friends, welcome back to my channel Nirupama Mahanta. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ଏବଂ ସୁସ୍ଥ ଥିବେ। ମୁଁ ମଧ୍ୟ ଭଲ ଅଛି। ଦେଖିପାରୁଥିବେ, ମୁଁ ଆଜି କିଛି କାମ କରିବା ପାଇଁ ବାହାରିଛି, ଯେଉଁଟାକି ମୋ ଗାର୍ଡ଼େନକୁ କ୍ଲିନିଂ କରିବି। ତ କିଛି ଗଛ ମଧ୍ୟ ଲଗେଇବି। ଗୋଟେ ମାନେ ଦୁଇଟା କୁଣ୍ଡରେ ବହୁତ ସାରା ଗଛ ରହିଯାଇଛି, ତାକୁ ଅଲଗା ଅଲଗା କରିବି। ସେଥିପାଇଁ ମୁଁ କିଛି ଅଟା ଜରି ଏବଂ କିଛି ମାନେ ଜରିକୁ ମୁଁ କାଟି ନେଇକି ତା ମାଟି ପ୍ୟାକିଂ କରୁଛି, ଦେଖିପାରୁଥିବେ। ତ କାହାକୁ ଗାର୍ଡ଼େନ ଏମିତିକା ଭଲ ଲାଗେ ଗାର୍ଡ଼େନକୁ ସଜେଇବା ପାଇଁ? ତ ମୋତେ ତ ଗଛ ଲଗେଇବା ପାଇଁ ବହୁତ ହିଁ ଭଲ ଲାଗେ। ତ ଗଛ ନହେଲେ ମୋର ନିଶ୍ୱାସ ବନ୍ଦ ହେଇଯାଏ। ମୁଁ ମୋର ଯେତେବେଳେ ଛୋଟରୁ ବାପ ଘରେ ଥିଲି, ଯେତେ ପର୍ଯ୍ୟନ୍ତ ବହୁତ ସାରା ଫୁଲ ଗଛ ଲଗାଏ। ଗଛ ନହେଲେ, ମାନେ ଫୁଲ ଗଛ ନହେଲେ ମୋର ମାନେ ବଞ୍ଚିବା ଯେମିତି କଷ୍ଟକର ହେଇଯାଏ ଭଳିଆ ଲାଗେ। ଗଛ ନହେଲେ ମୋତେ ବଞ୍ଚିବାକୁ ଆଦୌ ବି ପସନ୍ଦ ଆସେନି। ତ ଦେଖିପାରୁଥିବେ, ମୁଁ ଏଇଠି ଗୋଟେ ଗେଣ୍ଡୁ ଗଛଟି ଆଣିକି ଲଗେଇଛି। ଏଇ ଯେଉଁ ଗଛ ସବୁ ହେଇଛି, ଏଗୁଡ଼ା ମୁଁ ଠାକୁର ପୂଜା କରିକି ଫୁଲ ଗୁଡ଼ା ଏଇଠି ପକେଇଥିଲି। ତ ସେଇ ଫୁଲରୁ ମାନେ ଗଛ ବାହାରିଛି। ତ ତାକୁ ଭାବିଲି କି ମୁଁ ଲଗେଇଦେବି ବୋଲି। ତ ବହୁତ ସାରା ମୁଁ ଯେତେବେଳେ ଦିଲ୍ଲୀରେ ଥିଲି, ବହୁତ ସାରା କୁଣ୍ଡ ଆଣିକି ଏମିତି ମାଟି ପ୍ୟାକିଂ କରିକି ଲଗାଉଥିଲି। କିନ୍ତୁ ଏମିତି କ'ଣ ହୁଏ ନା, ଟ୍ରାନ୍ସଫର୍ ଯେତେବେଳେ ହେଉ ତ ହଜବେଣ୍ଡ ଏସବୁକୁ ନେବା ପାଇଁ ଇଣ୍ଟରେଷ୍ଟ କରନ୍ତିନି। ତ କୁଣ୍ଡକୁ ଏମିତି ତାଙ୍କ ଫ୍ରେଣ୍ଡସ୍ମାନଙ୍କୁ ଦାନ ଦେଇଦିଅନ୍ତି, ନହେଲେ ଘର ମାଲିକ ଘରେ ରହିଯାଏ, ଏମିତି ହୁଏ। ତ ସେଥିପାଇଁ ଏଥର ଭାବିଲି କି ମୁଁ ଦୁଇ ତିନିଟା କୁଣ୍ଡ ରଖିବି, ଆଉ ସବୁ ଏମିତି ଭାବରେ ଜରି ପ୍ୟାକିଂ କରିକି ଲଗେଇବି ବୋଲି। କାହିଁକି ନା ବହୁତ ଜଲ୍ଦି ଜଲ୍ଦି ଟ୍ରାନ୍ସଫର୍ ହେଉଛି, ତ ଟ୍ରାନ୍ସଫର୍ରେ ବହୁତ ସାରା ପ୍ରୋବ୍ଲେମ୍ ହେଉଛି ଏସବୁକୁ ନେବା ପାଇଁ। ତ ବହୁତ ଦୂର ଦୂର ଜାଗା, ତ ନେଇ ହେଉନି। ଦେଖନ୍ତୁ, ବହୁତ ସୁନ୍ଦର ଏସବୁ ଗଛ ଗୁଡ଼ିକୁ। ତ ଭାବିଲି ଗୋଟେ ଗୋଟେ କୁଣ୍ଡରେ ଥିଲା, ବହୁତ ସାରା ଗଛ ଅଛି, ତ ତାକୁ ଅଲଗା ଅଲଗା ନ କଲେ ସେ ଗଛ ଗୁଡ଼ିକୁ ମାନେ ବଢ଼ି ପାରିବନି ସେ। ସେଥିପାଇଁ ମୁଁ ଚେଞ୍ଜ କରିଦେଲି। ତ ଯେହେତୁ ଗଛ ଗୁଡ଼ା ହେଇଛି, ତ ତାକୁ ମାନେ ସେପାରେଟ୍ ନ କଲେ ଭଲ ଲାଗିବନି, ସେମାନେ ବଢ଼ି ପାରିବେନି। ତ ତାକୁ ଚେଞ୍ଜ କରିବା ନିହାତି ଆବଶ୍ୟକ, ସେଥିପାଇଁ ଚେଞ୍ଜ କରିଦେଉଛି। ତ ଗଛ ଲଗାଇବାକୁ ମୋତେ ଏତେ ବି ପସନ୍ଦ ଯେ ମୋର ଶାଶୁ ଘରେ ମଧ୍ୟ ମୁଁ ଆସିଲା ପରେ ବହୁତ ସାରା ମୁଁ ଗଛ ଲଗେଇଛି, ଆଉ ମାନେ ପୁରା ଗାର୍ଡ଼େନ୍ ବହୁତ ସୁନ୍ଦର ଭାବରେ ମୁଁ କରିଛି ମୋ ଶାଶୁ ଘରେ ମଧ୍ୟ। ତ ମୁଁ ଯେଉଁଠି ବି ରହୁଛି, ମୋ ପାଖରେ ଯଦି ଗଛ ନ ରହୁଛି ନା, ମୋତେ ବହୁତ ହିଁ ମାନେ ଭଲ ଲାଗେନି, ବିଲକୁଲ ବି ଭଲ ଲାଗିନଥାଏ। ତ ମୁଁ ଯେମିତି କରିକି ବି ମୁଁ ଏଇଟା ପ୍ଲାନ୍ କରିକି ଏମିତି ହିଁ କରିକି ମୁଁ ଗଛ ଲଗେଇବି ବୋଲି ଭାବୁଛି ପଲିଥିନ୍ ଦେଇକି। ତ ଯେହେତୁ କୁଣ୍ଡ କରିବାରେ ବହୁତ ହିଁ ଅସୁବିଧା ହେଉଛି, କଲାବେଳେ କରିଦେଉଛି, କାହିଁକି ନା ନେଲାବେଳେ ନେଇ ହେଉନି, ତ ମୋର ହିଁ ୱେଷ୍ଟ ଯାଉଛି। ସେଥିପାଇଁ ମୁଁ କିଛି ଆଉ ଏତେ ଆଶା ବଢ଼େଇ ପାରୁନି। ତ ରେୟାନ୍ସ ପାଇଁ ବୋଲି ବି ମୁଁ ଗଛ ଲଗେଇ ପାରୁନଥିଲି, କାହିଁକି ନା ମାଟି ଦେଖିଲେ ସେ ତା JCB ଖେଳଣା ଆଣିକି ସବୁ ମାଟି ଖୋଳିକି ଏପଟ ସେପଟ କରିଦେଉଛି। ତ ମୁଁ ଭଲ ଭାବରେ ଦେଖନ୍ତୁ ଗଛକୁ ଲଗେଇକି କ୍ଲିନ୍ କରିଦେଇଛି। ବର୍ତ୍ତମାନ ତଳେ ବି ବହୁତ ମାଟି ହେଇଯାଇଥିଲା। ତ ଏଇ ଦେଖୁଥିବେ, ଏଇଠି ମୋର ପାଳଙ୍ଗ ଶାଗ ମୁଁ ଲଗେଇଛି। ତ ଏଇ ପାଳଙ୍ଗ ଶାଗ ଗୁଡ଼ା କ'ଣ ନା ଆମେ ମାର୍କେଟରୁ ଆଣିଥିଲୁ। ତ ତା'ର ଚେର ଥିଲା, ସବୁ ଧୋଇ ଧାଇକି ଚେର ମଧ୍ୟ ଥିଲା, ଧୋଇକି ଦେଇଥିଲେ। ତ ସେ ଚେର ଗୁଡ଼ାକୁ ମୁଁ ଟିକେ ମାନେ ଶାଗ ଥିଲା, ମୁଁ କାଟିକି ଏଇଠି ଲଗେଇ ଦେଇଥିଲି, କାହିଁକିନା ଆମେ ଯେତେବେଳେ ଦିୱାଲିରେ ଯାଇଥିଲୁ ଘରକୁ, ତ ମୋର ଏଇଠି ତୁଳସୀ ଗଛ ଆଉ ଭୁର୍ସୁଙ୍ଗା ଗଛ ଗୋଟେ ଲଗେଇଥିଲି ଦୁଇଟା କୁଣ୍ଡରେ। ତ ସେସବୁ ଆସିଲା ବେଳକୁ ମରିଯାଇଥିଲା। ତ ଭୁର୍ସୁଙ୍ଗା ଗଛଟି କିନ୍ତୁ କଅଁଳିଛି, ତୁଳସୀ ଗଛଟି ମରିଯାଇଛି। ତ ସେଇଠି ଫାଙ୍କା ଥିଲା, ସେଥିପାଇଁ ମୁଁ ଟିକେ ଗ୍ରୀନି ଗ୍ରୀନି ଦେଖାଯିବ ବୋଲି ମୁଁ ସେ ପାଳଙ୍ଗ ଚେର ଗୁଡ଼ାକୁ ଆଣିକି ଲଗେଇ ଦେଇଥିଲି। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଛି। ଭାବୁଛି ୟାକୁ ଫ୍ରାଏ କରିନେବି, କାହିଁକିନା ଭୁରୁସୁଙ୍ଗା ଗଛଟି ମୋର ବି ମଧ୍ୟ ବଢ଼ି ପାରୁନି। ତ ସେଥିପାଇଁ ତାକୁ ଏଗୁଡ଼ାକୁ ନେଇକି ଯାହାହେଲେ ବି ହେଇଛି ବହୁତ ସୁନ୍ଦର। ଘରୋଇ ଜିନିଷ ମାନେ ନିହାତି ଭାବରେ ଖାଇବା ପାଇଁ ଇଚ୍ଛା ହେବ। ତ ଭାବୁଛି ୟାକୁ ଗୋଟେ ପ୍ରୋସେସ୍ ମୁଁ କରିବି। ମରାଠୀମାନେ ଡାଲିରେ ଶାଗ ପକାଇକି ବହୁତ ସୁନ୍ଦର ଭାବରେ ପାଳଙ୍ଗ ଶାଗ କରନ୍ତି, ତ ଭାବୁଛି ମୁଁ ମଧ୍ୟ କରିବି। ଏମିତି ଭାବରେ ହିଁ ଥିଲା, ଏତିକି ହିଁ ଚେର ଥିଲା, ମୁଁ ଆଣିକି ଲଗେଇ ଦେଇଥିଲି। ତ ଦେଖନ୍ତୁ, ଏତିକି ସାରା ଶାଗ ହେଇଛି, ତ ବହୁତ ହିଁ ଖୁସି ଲାଗୁଛି। ତ ଏଇଠି ଯେଉଁ ମୋର ତୁଳସୀ ଗଛଟା ଆଗରୁ ଥିଲା, ସେ ମଞ୍ଜି ପଡ଼ିକି ହିଁ ତୁଳସୀ ଗଛ ହେଇଛି। ତ ମୁଁ ୟାକୁ ଲଗେଇବି ନାହିଁ, ମଝିରେ ତାକୁ ଲଗେଇ ଦେଇଛି, ସେ ଯେଉଁ ବାହାରେ ଥିଲା ଗୁଡ଼ା। ତ ଆହୁରି ବି ଦୁଇଟା ଛୋଟ ଛୋଟ ଅଛି।
ତ ଏଇଠି ଗେଣ୍ଡୁ ଗଛ, ଏଇଠି ବୋଇତାଳୁ ମଞ୍ଜି ବି ମଧ୍ୟ ପକାଇ ଦେଇଥିଲି। ତ ବୋଇତାଳୁ ମଞ୍ଜିରୁ ବି ମଧ୍ୟ ଗଛ ହେଇଯାଇଛି। ଆଶା କରୁଛି ଦେଖିବା ଶାଗ ଖାଇପାରୁଛି କି ନାହିଁ। ତ ଦେଖନ୍ତୁ, ଏମିତି ଭାବରେ ମୋ ଗାର୍ଡ଼େନଟିକୁ ଆଜି ଟିକେ କ୍ଲିନ୍ କରିଦେଲି। ତ ସବୁ ଗଛ ଏକାଠି ହେଇକି ବହୁତ ମାନେ କଷ୍ଟ ପାଉଥିଲେ, ତାକୁ ସେପାରେଟ୍ କରିଦେଇକି ଆଜି ମୁଁ ଶାନ୍ତି ପାଇଗଲି। ତ ତାପରେ ମୁଁ ଡାଲି ବସେଇ ଦେଇଛି। ଡାଲିରେ ସେ ପାଳଙ୍ଗ ଶାଗକୁ ଦେଖନ୍ତୁ ମୁଁ କେମିତି ପକାଉଛି କାଟିକି। ତ ଏମିତି ଭାବରେ ମରାଠୀମାନେ ବହୁତ ସୁନ୍ଦର ଆଉ ଟେଷ୍ଟି ମାନେ ଡାଲି ତିଆରି କରନ୍ତି, ଯେଉଁଟାକି ମୁଁ ବହୁତ ଟାଇମ୍ ଏବେ କରୁଛି। ତ ପାଳଙ୍ଗ, କାହିଁକିନା ପାଳଙ୍ଗ ଶାଗ ମାନେ ଆମର ବହୁତ ଭିଟାମିନ୍ ଅଛି। ତ ସେଥିପାଇଁ ପାଳଙ୍ଗ ଶାଗକୁ ଯେମିତି ଉପାୟରେ ବି ହେଉ ଆମେ ଟେଷ୍ଟି ଖାଦ୍ୟ ଆମେ ବନେଇକି ଖାଇବା ଦରକାର। ତ ସେଥିପାଇଁ ଏମିତି ଗୋଟେ ମଜାଦାର ଛୁଙ୍କ ଦେଇ ଆଉ ଡାଲମା ମୁଁ ରେଡ଼ି କରିଦେଲି, ଡାଲି ରେଡ଼ି କରିଦେଲି। ଦେଖନ୍ତୁ, ତ କେମିତି ଲାଗିଲା ଆଜିର ବ୍ଲଗ୍ଟି ନିହାତି ଭାବରେ କମେଣ୍ଟ ସେକ୍ସନ୍ ଜଣାଇବେ, ବିଲକୁଲ ବି ଭୁଲିବେନି ଆଶା କରୁଛି। ତ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ରହିଲି, ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ନମସ୍କାର।